ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ମହିମା ଧର୍ମ ସମ୍ବନ୍ଧରେ କିଛି ନୂଆ ଜାଣିବା। ମୁଁ ଏବେ ଅଖଣ୍ଡ ଧୁନି ମନ୍ଦିର ପରିସରରେ ଅଛି। ନୀତି ଦାୟିତ୍ୱରେ ବାବା ନରେନ୍ଦ୍ର ଦାସ ଅଛନ୍ତି। ନୀତି ସରିଗଲାଣି, ବାବା ବର୍ତ୍ତମାନ ଏଠି ବସିଛନ୍ତି। ଚାଲନ୍ତୁ କିଛି ଜାଣିବା ମହିମା ଧର୍ମ ସାଧାରଣ ଲୋକଙ୍କ ଜୀବନ ଶୈଳୀ ଉପରେ କ'ଣ ପ୍ରଭାବ ପକାଏ ଏବଂ ମହିମା ଅଲେଖ ଶରଣ କ'ଣ ବୁଝିବା। ବାବା ଆଜ୍ଞା ଶରଣ।
ଗୁରୁ ବ୍ରହ୍ମ ମହିମା ଲେଖ ଶୂନ୍ୟବାସ ଦୟା କରନ୍ତୁ, ମଙ୍ଗଳମୟ ହୁଆ ପଙ୍ଗ ଗୁରୁ ମହିମା ଲେଖ ସର୍ବମଙ୍ଗଳ ହଉ।
ବାବା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ନାମ ବାବା ନରେନ୍ଦ୍ର ଦାସ।
ଧୁନି ମନ୍ଦିର ଦାୟିତ୍ୱରେ ଅଛନ୍ତି?
ହଁ, ଆମର ପ୍ରତ୍ୟେକ ବାବା ମହୋଦୟ ବୃନ୍ଦ ପ୍ରତ୍ୟେକ 2 ମାସକୁ ଥରେ ଜଣେ ଜଣେ ବାବା ଧୁନି ମନ୍ଦିର ଆହୁତିରେ ରୁହନ୍ତି। ତ ଆମର ପୌଷ ମାଘ, ଆମର ମାଘ ମେଳା ଶେଷ ହେବା ପର୍ଯ୍ୟନ୍ତ ଆମର ଏଇ ଧୁନି ମନ୍ଦିର ନୀତିପାଳିରେ ଦାୟିତ୍ୱରେ ଆମେ ରହିଛୁ। ଆମର କମିଟି ତରଫରୁ ମାଘ ମେଳା ପରେ ଗୋଷ୍ଠୀ ପୂର୍ବରୁ କମିଟି ତରଫରୁ ବର୍ଷ ଶେଷ ପର୍ଯ୍ୟନ୍ତ ବା ମାଘ ମେଳା ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ 2 ମାସକୁ ଜଣେ ଜଣେ ବାବା ନୀତି ଦାୟିତ୍ୱରେ ରୁହନ୍ତି। ତ ଆମର ଏଇ ପୌଷ ମାଘ 2 ମାସ ନୀତି ପାଳି ରହିଛି, ରହିବ ଆଉ।
ବାବା ଆଜ୍ଞା, ମହିମା ଧର୍ମର ନୀତି କ'ଣ?
ମହିମା ଧର୍ମର ନୀତି କହିଲେ ଦୈନନ୍ଦିନ ନିତ୍ୟକର୍ମ ଧାରା ଅନୁସାରେ ପାଳନ କରିବା। ଯେମିତିକି ପ୍ରତ୍ୟେକ ମଣିଷ ଖାଇବା, ଶୟନ କରିବା, ସ୍ନାନ କରିବା, କର୍ମ କରିବା ଏ ରହିଛି, କିନ୍ତୁ ମହିମା ଧର୍ମର ନୀତି ଏମିତି ଏକ ନୀତି ଧାରାବାହିକ ଅନୁସାରେ ପ୍ରତ୍ୟେକ ଦିନ ସ୍ନାନ କରିବା, ଭୋଜନ କରିବା, ଶୟନ କରିବା, ପ୍ରଭୁ ଦର୍ଶନ କରିବା, ପ୍ରଭୁଙ୍କୁ ସ୍ମରଣ ଚିନ୍ତନ କରିବା ଗୋଟିଏ ଧାରା ସମୟ ରହିଛି। ତ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଗୋଟିଏ ନୀତି ରହିଛି। ଯେମିତିକି ବର୍ତ୍ତମାନ ଆମେ ଧୁନି ମନ୍ଦିର ନୀତି ପାଳିକୁ ବର୍ତ୍ତମାନ ଆସିଥିଲୁ, ମଧ୍ୟାହ୍ନ ନୀତି। ତ ୟା ପରେ ଆମର 3ଟା ସମୟରେ ଅପରାହ୍ନ ଭିକ୍ଷା ହୁଏ। ତାପରେ 4ଟା ବେଳକୁ ମନ୍ଦିରକୁ ପୁଣି ଆସୁ। ମନ୍ଦିର ଖୋଲିକି ଧୁନି ସଜାଇ ଆହୁତି ଦେଉ ଏବଂ ପ୍ରଭୁ ଦର୍ଶନ କରାଯାଏ ସନ୍ଧ୍ୟା ବ୍ରାହ୍ମ ମୁହୂର୍ତ୍ତରେ। ତାପରେ ପ୍ରଭୁଙ୍କ ଶରଣ ଦର୍ଶନ, ଭଜନ, ତାପରେ କିଛି ପ୍ରଭୁ ଚିନ୍ତନ କରି ଶୟନ ହୁଏ। ତ ରାତ୍ରି 2ଟା ସମୟ ବେଳକୁ ଆମେ ଉଠି ପଡ଼ୁ, ସ୍ନାନ ଶୁଦ୍ଧ ପବିତ୍ର ହୋଇ ମନ୍ଦିରକୁ ଆସୁ। ମନ୍ଦିରକୁ ପୁଣି ଆସିକି ମନ୍ଦିର ଧୁନି ସଜାଇ ପୁଣି ପ୍ରଭୁ ବିଶ୍ୱର ମଙ୍ଗଳ ନିମନ୍ତେ ଘିଅ ଆହୁତି କରୁ। ବାବାମାନେ ସମସ୍ତେ ପ୍ରଭୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଭଜନ କରନ୍ତି। ବିଶ୍ୱର ମଙ୍ଗଳ ନିମନ୍ତେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କୁ ଡାକ ଦିଅନ୍ତି କି ବିଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତେ ଧର୍ମ ପଥକୁ ଆସନ୍ତୁ, ଏ ବିଶ୍ୱବାସୀ ସମସ୍ତେ ସୁଖୀରେ ରୁହନ୍ତୁ, ସର୍ବ ଜୀବଜଗତ ସୁଖୀରେ ରୁହନ୍ତୁ। ଯଜ୍ଞ ସ୍ୱତନ୍ତ୍ର ଆମର ଏ ବିଶ୍ୱ ପ୍ରସିଦ୍ଧ ଧୁନି ମନ୍ଦିର, ଏଇ ବିଶ୍ୱ ପ୍ରସିଦ୍ଧ ହେବାର କାରଣ ଏଇକି ମାନେ ସାରା ବିଶ୍ୱରେ ଏଇ ଧୁନି ମନ୍ଦିର ଠାରୁ ଆଉ ବଡ଼ କୌଣସି ସ୍ଥାନରେ ଧୁନି ମନ୍ଦିର ହୋଇନାହିଁ। ଏହି ଧୁନି ମନ୍ଦିର ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 ଲିଟର ଘିଅ ଆହୁତି ହେଉଛି। ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ହୁଏ। ବ୍ରାହ୍ମ ମୁହୂର୍ତ୍ତ ରାତି 3ଟାରୁ 4:30 ଭିତରେ ଥରେ ଆହୁତି ହୁଏ। ତାପରେ ମଧ୍ୟାହ୍ନ 11ଟାରୁ 12ଟା ଭିତରେ ପୁଣି ଆହୁତି ହୁଏ। ବିଶ୍ୱର ମଙ୍ଗଳ ନିମନ୍ତେ ବାବା ସାଧୁ ସମସ୍ତେ ଏକତ୍ରିତ ହୋଇ ବିଶ୍ୱ ଶାନ୍ତି ନିମନ୍ତେ ଆହୁତି ଦିଆଯାଏ। ତାପରେ ଅପରାହ୍ନ 4ଟାରୁ 6ଟା ଭିତରେ ପୁଣି ଆହୁତି ହୁଏ। ତ ପ୍ରତ୍ୟେକ ଦିନ ପ୍ରାୟ 15 ଲିଟର ଘିଅ ଆହୁତି ହେଉଛି। ଏମିତିକି ଆମର ଚତୁର୍ଦ୍ଦଶୀ ଦିନ ମାସକୁ ଥରେ ଆମର ଗାଦି ମନ୍ଦିର ସେଇ ସ୍ଥାନରେ ଅଖଣ୍ଡ ଦୀପ ଜଳି ରହିଛି। ସେଇ ସ୍ଥାନରେ ବାବା ମହୋଦୟମାନେ ଏକତ୍ରିତ ସମସ୍ତେ ହେଇକି ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ପ୍ରଭୁଙ୍କର ନାମ ଭଜନ ହୁଏ, ପ୍ରଭୁଙ୍କୁ ଡାକ ଦିଆଯାଏ, ସମସ୍ତେ ସୁଖୀରେ ରହନ୍ତୁ, ବିଶ୍ୱର ମଙ୍ଗଳ ନିମନ୍ତେ, ବିଶ୍ୱର ପାପ ଭାର ଉଶ୍ୱାସ ନିମନ୍ତେ ପ୍ରଭୁଙ୍କୁ ସମସ୍ତେ ଏକତ୍ରିତ ହୋଇ ଜଣାନ୍ତି। ଆଉ ତାପରେ ମହିମା ଧର୍ମର ନୀତି କହିଲେ ତ ଏମିତି ରହିଛି। ସନ୍ଧ୍ୟା ସମୟରେ ଆମର ଏଇଭଳି ତ୍ରିସନ୍ଧ୍ୟା ପ୍ରଭୁଙ୍କୁ ଶରଣ ଦର୍ଶନ କରାଯାଏ, ଘିଅ ଆହୁତି କରାଯାଏ। ଆଉ ଭୋଜନ ବା ଖାଇବା କେବଳ ଦିନରେ ହିଁ ଖାଆନ୍ତି।
ମହିମା ଧର୍ମରେ କ'ଣ କ'ଣ ଖାଇବା ନିଷେଧ ଅଛି?
ଖାଇବା ନିଷେଧ ମହିମା ଧର୍ମରେ ଆମିଷ ନିଷେଧ ରହିଛି, ନିଶାଦ୍ରବ୍ୟ ନିଷେଧ ରହିଛି। ସାତ୍ୱିକ ଭୋଜନ କରିବା ପାଇଁ ଗୁରୁଙ୍କ ଉପଦେଶ ରହିଛି। ଜୀବରେ ଦୟା, ନାମରେ ଶରଣ ମହିମା ଧର୍ମର ମୂଳ ତତ୍ତ୍ୱ। ଜୀବ ପ୍ରତି ଦୟା କରିବା, ନାମ ପ୍ରଭୁଙ୍କର ନାମ ପ୍ରତି ଧ୍ୟାନ ଦେବା, ପ୍ରଭୁଙ୍କ ନାମ ପ୍ରତି ସ୍ମରଣ ଚିନ୍ତନ କରିବା। ଯେମିତିକି ଧାମ ବଞ୍ଚି ରହିଲେ ନାମ ବଞ୍ଚିବ, ନାମ ବଞ୍ଚିଲେ ଏ ଜୀବ ମୁକ୍ତି ପାଇବ। ଯେମିତିକି ନଦୀରେ ଡଙ୍ଗା ଥିଲେ ଡଙ୍ଗାରେ ଏକୂଳରୁ ସେ କୂଳକୁ ପାର ହେବା ପାଇଁ ଡଙ୍ଗାର ଆବଶ୍ୟକ, ସେଇଭଳି ଏ ସଂସାର ସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ନାମ ରୂପକ ଡଙ୍ଗା ବା ଆମର ସଂସାର ସାଗର ପାର ହେବା ପାଇଁ ହେଲେ ନାମ ଆଶ୍ରିତ ହେବାକୁ ପଡ଼ିବ, ନାମର ଆଶ୍ରୟ ନେବାକୁ ପଡ଼ିବ। ଯେମିତିକି ନଦୀରେ ଡଙ୍ଗାର ଆଶ୍ରୟ ନେଲେ କୂଳରୁ ସେ କୂଳକୁ ଯାଇପାରିବା, ସେଇଭଳି ଏ ଘୋର ଦୁଃଖଦାୟକ ସଂସାରରୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ କବଳରୁ ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କ ନାମ ଆଶ୍ରୟ କରିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଆଶ୍ରୟ କଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି କବଳରୁ ନିଶ୍ଚୟ ଉଦ୍ଧାର ପାଇପାରିବା, ଏଥିରେ କିଛି ବି ସନ୍ଦେହ ନାହିଁ। ତ ଧାମ ବଞ୍ଚିଥିଲେ ନାମ ବଞ୍ଚି ରହିବ, ନାମ ବଞ୍ଚିଥିଲେ ମୁକ୍ତି ମିଳିବ।
ବାବା ଆଜ୍ଞା, ମହିମା ଧର୍ମରେ ଲୋକମାନଙ୍କ ପ୍ରତି ପ୍ରଭାବ କ'ଣ?
ମହିମା ଧର୍ମର ନୀତି ନିୟମ ଏ ବିଶ୍ୱବାସୀଙ୍କ ପାଇଁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି। ମହିମା ଧର୍ମର ନୀତି ନିୟମ ଦୃଢ଼। ମହିମା ଧର୍ମ ନୀତି ନିୟମ ଯେଉଁମାନେ କି ପାଳନ କରନ୍ତି ସେମାନେ ଆଉ ଗୋଟେ କଥା, ଯେମିତିକି କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅର ଉତ୍ପତ୍ତି ହୋଇଥାଏ। ଘିଅକୁ ଯଦି ମନ୍ଥନ କରିବା, ଆହୁରି ତାଠାରୁ ଆଉ କ'ଣ ବାହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ମାନେ ନିଆଁରେ ପୋଡ଼ିଯିବ, ମାନେ ଅଙ୍ଗାର ହେଇଯିବ। ତ କ୍ଷୀରରୁ ଲାଷ୍ଟ ଜିନିଷ ହେଉଛି ଘିଅର ଉତ୍ପତ୍ତି। ତ ମହିମା ଧର୍ମର ଯେଉଁ ମୂଳ ତତ୍ତ୍ୱ ବା ସଂସାର ପ୍ରତି ଯେଉଁ ପ୍ରଭାବ ସେଇଟା ଯେଉଁଟା ରହିଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ବେଦ ଶାସ୍ତ୍ର ପୁରାଣ ଗୀତା ଭାଗବତ ଯାହା କିଛି ରହିଛି ଏ ସଂସାର ଜ୍ଞାନ କଥା ମାନେ ସବୁ ଚିପୁଡ଼ିକରି, ଯେମିତିକି କହିଲି କ୍ଷୀରରୁ ଘିଅର ଉତ୍ପତ୍ତି, ସେଇଭଳି ବେଦ ଶାସ୍ତ୍ର ଯେତେ କିଛି ରହିଛି, ସବୁଥିରେ ସାର ଜିନିଷ ମାନେ ଚିପୁଡ଼ିଲେ ମହିମା ଧର୍ମର ନୀତି ହିଁ ବାହାରିବ। ମହିମା ଧର୍ମର ନୀତି ମହିମା ଗୋସାଇଙ୍କର ଯେମିତି ଶିଷ୍ୟ ଭୀମ ଭୋଇ ଲେଖିଛନ୍ତି, ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ଭୀମ ଭୋଇ ପ୍ରାୟ ଆଜିକି 150-200 ବର୍ଷ ହେଲାଣି ଏଇ କଥାଟି କହିଛନ୍ତି। ସେଇ କଥାକୁ ଆମେମାନେ ପଢ଼ିବା, ଅର୍ଥ କରିବା, ବୁଝିବା ଏବଂ କର୍ମରେ ଲଗେଇବା, ତାହେଲେ ଆମକୁ ଫଳ ମିଳିବ। ମହିମା ଧର୍ମର ଏଇ ନୀତି ନିୟମକୁ ଯିଏ ପାଠୁଆ ହୁଅନ୍ତୁ ବା ମୂର୍ଖ ବି ହୁଅନ୍ତୁ, ଯିଏ ବି ହଉ, ନିର୍ବିଚାର ଭାବରେ ଯଦି ପାଳନ କରିବ, ସେ ନିଶ୍ଚୟ ଆତ୍ମ ଉପଲବ୍ଧି କରିପାରିବ, ଆତ୍ମଶାନ୍ତି ଉପଲବ୍ଧି ହେଇପାରିବ। ବା ମାନେ ଯେମିତିକି ପଥରରେ ଗାର ଟାଣିଲେ ଲିଭିବ ନାହିଁ, ଅକାଟ୍ୟ ବଚନ, ସେଇଭଳି ମହିମା ଧର୍ମର ନୀତି ନିୟମକୁ ଏ ସାରା ବିଶ୍ୱରେ ଡାକ୍ତର ନା ବୈଜ୍ଞାନିକ କେହି ବି କାଟିପାରିବେ ନାହିଁ ଏ ନୀତି ନିୟମକୁ। ଏଇ ନୀତି ନିୟମ ସାର ଜିନିଷ, ବେଦ ଶାସ୍ତ୍ରରୁ ଯେମିତି ସାର ଅଂଶ, ସେ ହେଉଛି ମହିମା ଧର୍ମର ନୀତି। ଏଇ ନୀତି ବିଶ୍ୱର ମଙ୍ଗଳ ନିମନ୍ତେ ବହୁତ କିଛି ସହାୟକ, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି।
ବାବା, ମହିମା ଅଲେଖ ଶରଣ କ'ଣ? ଅଲେଖ ମହିମା ଶରଣ କ'ଣ?
ମହିମା ଅଲେଖ ଶରଣ, ଅଲେଖ ମହିମା ଶରଣ, ୟାକୁ ଅର୍ଥ କଲେ ଗୋଟିଏ ହିଁ ବାହାରିବ। ମହିମା ଅଲେଖ କହିଲେ ବି ସେ ପ୍ରଭୁଙ୍କର ଉଚ୍ଚାରଣ, ଅଲେଖ ମହିମା କହିଲେ ବି ସେ ପ୍ରଭୁଙ୍କ ଉଚ୍ଚାରଣ। ତ ଯାହାକୁ ଯେମିତି ସୁବିଧା ସେ ଅନୁସାରେ ମହିମା ଅଲେଖ କହିପାରନ୍ତି, ଅଲେଖ ମହିମା ବି କହିପାରୁଛନ୍ତି। ଯେମିତିକି ଗୁଡ଼କୁ ଯେକୌଣସି ଦିଗରେ ବା ଯେକୌଣସି ଆଡ଼ୁ ଖାଇଲେ ମିଠା ଲାଗିବ। ଏଇ ଏପଟୁ ଖାଇଲେ ମିଠା ଲାଗିବ, ସେପଟୁ ଖାଇଲେ ବି ମିଠା ଲାଗିବ, ଏପଟୁ ଖାଇଲେ ବି ମିଠା ଲାଗିବ। ସେଇଭଳି ମହିମା ଅଲେଖ ସେ ପ୍ରଭୁ ପରମ ବ୍ରହ୍ମ, ଯୁଗେ ଯୁଗେ ଅଜର ଅମର ଅବିନାଶ ପରମ ବ୍ରହ୍ମ ସଚିଦାନନ୍ଦ, ତାଙ୍କୁ ଦିବ୍ୟ ନୟନ ହିଁ ପାଇପାରିବା। ତ ଆମେ ଅଲେଖ କହିଲେ ଯାହାଙ୍କୁ ଲେଖି ହେବ ନାହିଁ, ବର୍ଣ୍ଣନା କରିହେବ ନାହିଁ, ତାଙ୍କୁ ଅଲେଖ ବୋଲି କୁହାଯାଉଛି। ଆଉ ଯାହାଙ୍କୁ ଆମେ ମହିମା ବୋଲି କହୁଛେ ବା ମହାନ, ମାନେ ଏତେ ବଡ଼, ଏତେ ବଡ଼, ତାଠୁ ବଡ଼, ତାଠୁ ବଡ଼, ଯେମିତି ମହାନ, ତାଠାରୁ ଆଉ କେହି ବଡ଼ ନାହିଁ। ସେଇ ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା, ଅଜର ଅମର ଅବିନାଶ, ସେ ସର୍ବବ୍ୟାପକ ଅବିନାଶ। ଯେମିତି ଛୋଟ ବାଳକ ସମୟରେ ମାଷ୍ଟରମାନେ ବା ଶିକ୍ଷକମାନେ ପ୍ରାର୍ଥନା କରନ୍ତି ପିଲାମାନଙ୍କୁ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସେଇ ପ୍ରଭୁ ପରମ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସର୍ବଘଟେ ବିଦ୍ୟମାନ। ତ ସେଇ ପ୍ରଭୁ ପରମ ବ୍ରହ୍ମଙ୍କୁ କେହି କେହି ଅଲେଖ ମହିମା ଉଚ୍ଚାରଣ କରୁଛନ୍ତି, କେହି କେହି ମହିମା ଅଲେଖ ଉଚ୍ଚାରଣ କରୁଛନ୍ତି। ତ ଏ ଧର୍ମ ମୂଳ ସମସ୍ତଙ୍କୁ ବାର୍ତ୍ତା, ଇଏ ଧର୍ମ ହେଉଛି ମହିମା ଧର୍ମ, ସବୁଠାରୁ ବଡ଼ ଧର୍ମ। ଅର୍ଥ କଲେ ସାରା ବିଶ୍ୱରେ ଏଇ ଧର୍ମ ଠାରୁ ଆଉ ବଡ଼ ଧର୍ମ ନାହିଁ। ଏଇଟା ମୋର ଧର୍ମ ନୁହଁ କି ତମର କି ତାର କାହାରି ଧର୍ମ ନୁହେଁ, ସମସ୍ତଙ୍କର ଧର୍ମ। ଏ ବିଶ୍ୱର ପ୍ରାଣୀମାନଙ୍କର ମୁକ୍ତିର ମାର୍ଗ ଇଏ, ତେଣୁକରି ମହିମା ଧର୍ମ। ବେଦ ଶାସ୍ତ୍ର ପୁରାଣ ଯାହା କିଛି ରହିଛି ତାର ଅର୍ଥ ଯାକ କରିକରି ସାର ସଂଗ୍ରହ କଲେ, ସାର ବାଛିଲେ କେବଳ ମହିମା ଧର୍ମ ହିଁ ବାହାରିବ, ତାର ନୀତି ନିୟମ ସବୁ କିଛି ବାହାରିବ। ମାନେ ଦୈନନ୍ଦିନ ନିତ୍ୟକର୍ମ ପ୍ରାୟ 24 ଘଣ୍ଟାର ନୀତି ନିୟମ ଏଇ ଧର୍ମରେ ରହିଛି। ନିର୍ଭୁଲ ଭାବରେ ପାଳନ କରିବା ବହୁତ କଠୋର ଆଉ ଦୃଢ଼। ମହିମା ଧର୍ମ କଠୋର ଧର୍ମ। ଏଇ ଧର୍ମରେ ଯେଉଁମାନେ ନିର୍ବିଚାର ଭାବରେ ପାଳନ କରନ୍ତି, ନିଶ୍ଚୟ ପରମ ବ୍ରହ୍ମଙ୍କୁ ଉପଲବ୍ଧି କରିପାରିବେ, ଆତ୍ମ ଶାନ୍ତି ଉପଲବ୍ଧି କରିପାରିବେ, ନିଶ୍ଚୟ ଏଥିରେ ସନ୍ଦେହ କିଛି ବି ନାହିଁ। ଆଉ ଏଇ ଧର୍ମର ନୀତି ନିୟମରେ ଯେଉଁମାନେ ଯିବେ, ପାଳନ କରିବେ, ସେମାନେ ରୋଗ ବ୍ୟାଧି ଥିଲେ ରୋଗ ବ୍ୟାଧିରୁ ମୁକ୍ତ ହେବେ, ଆଉ ଆଗକୁ ରୋଗ ବ୍ୟାଧି ଆସିବାର ସମ୍ଭାବନା ଥିଲେ ବି ସେ ଦୂର ହେଇଯିବ। ଏ ଦେହ ଥିଲେ ସର୍ବ ପାଇ ଜଳେ ଯେସନେ ଚନ୍ଦ୍ର ଛାଇ। ଏ ଦେହ ଯଦି ଠିକ୍ ଅଛି, ମନ ବି ଠିକ୍ ରହିବ। ଦେହ ଆଉ ମନ ଯଦି ଠିକ୍, ତାହେଲେ ସବୁ କିଛି ଠିକ୍, ସବୁ ଶାନ୍ତି। ତେବେ ଏଇ ଦେହକୁ ବଞ୍ଚାଇ ରଖିବା ପାଇଁ ବା ନିରୋଗ ରହିବା ପାଇଁ ଆମ ଦୈନନ୍ଦିନ ନିତ୍ୟକର୍ମ ଠିକରେ ଗାଧୋଇବା, ଠିକରେ ଖାଇବା, ଠିକ ସମୟରେ କର୍ମ କରିବା, ଠିକ ସମୟରେ ବିଶ୍ରାମ କରିବା, ଏ ଧାରା ଅନୁସାରେ ଯଦି ଆମେ ଚାଲୁ ରହିଥିବ, ଆମେ ନିରୋଗ ରହିବା। ଶରୀର ଏବଂ ମନ ଏ ଯଦି ସୁସ୍ଥ, ତାହେଲେ ଶରୀର ବା ସ୍ୱାସ୍ଥ୍ୟ ଠିକ ଅଛି ବୋଲି କହିପାରିବା। ଯଦି ଶରୀର ଯଦି ରୋଗ ବ୍ୟାଧି ଅଛି, ତାହେଲେ ମନ ବି ଦୁଃଖରେ ରହିବ, ଦୁଶ୍ଚିନ୍ତା ରହିବ, ନିରୋଗ ବୋଲି କହିପାରିବା ନାହିଁ। ଗୋଟେ ମଣିଷ ନିରୋଗ କହିବା କେମିତି ନା, ଶରୀର ଏବଂ ମନ ଉଭୟ ଦୁଇଟି ଜିନିଷ ଯଦି ନିରୋଗ, ତାହେଲେ ସ୍ୱାସ୍ଥ୍ୟ ଠିକ ଅଛି ବୋଲି କହିପାରିବା ଆମେ। ମାନେ ସ୍ୱାସ୍ଥ୍ୟ ମାନେ ଠିକ କହିବା ବା ଠିକ ରହିବା ପାଇଁ ଆମେ ନିଶ୍ଚୟ ଆମେ ପାଳନ କରିବାକୁ ପଡ଼ିବ। ଦୈନନ୍ଦିନ ନିତ୍ୟକର୍ମ ଠିକ ରୂପେ ପାଳନ କରିବାକୁ ପଡ଼ିବ। ନିଶ୍ଚୟ ଆମେ ଶାନ୍ତି ଉପଲବ୍ଧି କରିପାରିବା। ଗୁରୁ ବ୍ରହ୍ମ ମହିମା। ଶରୀର ଏବଂ ମନ ଏଇ ଦୁଇଟି ଜିନିଷ ଯଦି ନିରୋଗ ରହିବ, ତାହେଲେ ସ୍ୱାସ୍ଥ୍ୟ ନିରୋଗ ଅଛି ବା ସ୍ୱାସ୍ଥ୍ୟ ଠିକ ଅଛି ବୋଲି ଆମେ କହିପାରିବା। ଶରୀରର ରୋଗ ଯେମିତିକି ବାତ, ପିତ୍ତ, କଫ, ୟା ଦାଉରୁ ଆମର ଆଣ୍ଠୁଗଣ୍ଠି ପୀଡ଼ା ହେବା, ଅଣ୍ଟା ପୀଡ଼ା ହେବା ବା ପାରାଲିସ୍ ହେବା, ଯେମିତିକି କ୍ୟାନ୍ସର, ଯେଉଁଟାକି ଯକ୍ଷ୍ମା, ଟିବି, ଏଇ ଅନେକ ପାଦରୁ ଶିର ପର୍ଯ୍ୟନ୍ତ ଶାରୀରିକ ରୋଗ ଯେଉଁଟାକି ରହିଛି, ଯେଉଁଠି ବଥ ବାହାରିବା କି ଆମର ଅଙ୍ଗ ପ୍ରତ୍ୟଙ୍ଗର ଯେତିକି ରୋଗ ବ୍ୟାଧି, ସେ ହେଉଛି ଶାରୀରିକ ରୋଗ। ତାପରେ ଯଦି ଶାରୀରିକ ରୋଗ ଯଦି ଆସିଲା, ତାହେଲେ ମନ ନିଶ୍ଚୟ ଦୁଶ୍ଚିନ୍ତା ଆସିବ, ମନ ଦୁଃଖ ହେବ, ଶରୀର ବା ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି ଆମେ କହିପାରିବା ନାହିଁ। ତେଣୁକରି ଶରୀରକୁ ଠିକ୍ ରଖିବା ପାଇଁ ହେଲେ ଆମେ ଠିକରେ ଖାଦ୍ୟ ଖାଇବା, ସାତ୍ୱିକ ଖାଦ୍ୟ ଖାଇବା, ଠିକରେ ବିଶ୍ରାମ କରିବା, ଠିକରେ ନୀତି ନିୟମ ପାଳନ କରିବା, ଠିକରେ ପ୍ରଭୁଙ୍କୁ ଚିନ୍ତନ କରିବା ବା ଇଏ ତ ଶରୀର କଥା କହିଲି। ତାପରେ ମନର ଦୁଶ୍ଚିନ୍ତା, ଯେମିତିକି ଭୟ ଗୋଟେ, ଏମିତି ଯେଉଁଟା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେମିତି ଷଡ଼ରିପୁ ରହିଛି, ସେ ମଳିନ କରେ ମନକୁ। ମାନେ କାମଂ କ୍ରୋଧଂ ମଦଂ ମୋହଂ ମାଶ୍ଚର୍ଯ୍ୟଂ ଅମୁନ ଷଡ଼ ବୈରିଣ ଜିତ୍ୱା ସର୍ବତ୍ର ବିଜୟୀ ଭବେତ୍। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଏ ଷଡ଼ରିପୁକୁ ଦମନ କଲେ ତ୍ରିପୁର ବିଜୟୀ ହୋଇପାରିବା। ତ ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହୀତଳେ, ଏ ମୃତ୍ୟୁକୁ ବି ଜୟ କରିପାରିବା। ତ ସ୍ୱାସ୍ଥ୍ୟ ଠିକ୍ ରହିଲେ ବା ଦେହ ଠିକ୍ ରହିଲେ ମନ ଠିକ୍ ରହିବ। ଦେହ ଆଉ ମନ ଠିକ୍ ଯଦି ରହିବ, ତାହେଲେ ସବୁ କାର୍ଯ୍ୟ ସିଦ୍ଧ ହୋଇପାରିବ। ଯାହା ବି ଚାହିଁବ ତାହା ପ୍ରଭୁ ପୂର୍ଣ୍ଣ କରିପାରିବେ। ଆମେ ଦେହ ଆଉ ମନକୁ ଠିକ୍ ରହିବା ପାଇଁ ଯତ୍ନଶୀଳ ହେବା ଦରକାର। ଅବହେଳା କରିବା ଆଦୌ ବି ଭଲ ନୁହଁ। ଭୀମ ଭୋଇ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭଜନରେ ଲେଖିଛନ୍ତି, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ପ୍ରଥମ ସମୟ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏଁ ଗର୍ଭ ଗତରେ ଥିଲା, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନି କର ଯୋଡ଼ି ପାଦେ ଭକତି ଥିଲା, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ମାନେ ଭୀମ ଭୋଇ ଲେଖିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି ଏହି ଭଜନରେ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କୁ ସେବା କରିବା, ପ୍ରଭୁ ପରମାତ୍ମାଙ୍କ ପ୍ରତି ଆମେ ସ୍ମରଣ ଚିନ୍ତନ କରିବା, ଏଥିପ୍ରତି ତିଳେ ମାତ୍ର ତିଳେ ବି ଅବହେଳା କରିବା ଉଚିତ ନୁହଁ। ଭୀମ ଭୋଇ ଲେଖିଲେ, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ମାନେ ଭେଳା କହିଲେ ଡଙ୍ଗା, ଭବସାଗରରେ ଡଙ୍ଗା ଯେମିତିକି ହେଳା ହେଲେ ବୁଡ଼ିଯିବ, ଯେମିତିକି ନଦୀରେ ନାଉରୀ ନା ବାହି ନେଲା ବେଳକୁ କିଛି ଅସାବଧାନ ହେଇଗଲେ ଡଙ୍ଗାଟି ପାଣିରେ ବୁଡ଼ିଯିବ, ଲୋଉଟି ପଡ଼ିବ। ତ କାତ କାତ ପାଣିରେ ମାନେ ଅନେକ ହିଂସ୍ର ଜୀବମାନଙ୍କ କବଳରୁ ଉଦ୍ଧାର ପାଇବା ସମ୍ଭବ ନୁହେଁ ପାଣିରୁ। ସେଇଭଳି ସଂସାର ସାଗରରୁ ଉଦ୍ଧାର ପାଇବା ସହଜ ନୁହଁ। ଏଇ କେବଳ ସହଜ କହିଲେ ଧର୍ମ ରୂପକ ଡଙ୍ଗାରେ ବସିଲେ ଏବଂ ଧର୍ମ ପ୍ରଚାରକମାନେ ନାବିକ ତୁଲ୍ୟ ବା ନାବ ଚଲେଇବାର ସକ୍ଷମ ଗୁରୁ ଦେଇଛନ୍ତି, ଯେମିତିକି ସନ୍ନ୍ୟାସୀମାନଙ୍କୁ, ସେଇ ସନ୍ନ୍ୟାସୀମାନଙ୍କର ଉପଦେଶ ପାଳନ କଲେ ବା ଧର୍ମରେ ଆଶ୍ରିତ ହେଲେ, ସେଇ ଧର୍ମ ରୂପକ ଡଙ୍ଗାରେ ବସିଲେ, ନାବିକମାନେ ଯେମିତିକି ଡଙ୍ଗାରେ ବସିଲେ ତା ନିୟମ ଯାକ କହିଥାନ୍ତି, ସେଇଟା ପାଳନ କଲେ ନିର୍ବିଘ୍ନରେ ଏ କୂଳରୁ ସେଇ କୂଳକୁ ଯାଇପାରନ୍ତି। ସେଇଭଳି ଗୁରୁଜନମାନଙ୍କର ଉପଦେଶକୁ ପାଳନ କଲେ ଏଇ ସଂସାର ସାଗରରୁ ଆମେ ଉଦ୍ଧାର ପାଇପାରିବା। ସେଇ ଧର୍ମ ରୂପକ ଡଙ୍ଗାରେ ବସିଥିଲେ, ଗୁରୁମାନଙ୍କର ନୀତି ନିୟମକୁ ଆମେ ନିର୍ବିଚାର ଭାବରେ ପାଳନ କରିଥିଲେ ଏ ଦୁଃଖଦାୟକ ସଂସାର ନିଶ୍ଚୟ ଆମେ ପାର ହୋଇଯିବା। ତ ଦେହ ଆଉ ମନ ଉଭୟ ଶାନ୍ତି ଯଦି ସବୁ କାର୍ଯ୍ୟ ସିଦ୍ଧ ହୋଇପାରିବା। ତେବେ ଦେହକୁ ନିରୋଗ ରଖିବା ପାଇଁ ହେଲେ ଠିକରେ ଖାଇବା, ଠିକରେ ଆସନ କରିବା, ବ୍ୟାୟାମ କରିବା, ପ୍ରଭୁ ଦର୍ଶନ କରିବା, ପ୍ରଭୁ ଚିନ୍ତନ କରିବା, ସବୁକିଛି 24 ଘଣ୍ଟା ନୀତି ନିୟମ ମାନେ ଅବହେଳା ନ କରିକିରି ଆମେ ଯଦି ଦୃଢ଼ ଭାବରେ ପାଳନ କରିବା, ନିଶ୍ଚୟ ଆମ ମନ ବି ଠିକ୍ ରହିବ। ଦେହ ଆଉ ମନ ଯଦି ଠିକ୍, ତାହେଲେ ଆମର ସବୁ ଠିକ୍ ହେଇଯିବ। ଆମ ସମୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କିଏ ତ 40 ବର୍ଷ ବଞ୍ଚିକିରି ଚାଲି ଯାଉଛି, କିଏ ତ 100 ବର୍ଷ ବଞ୍ଚିକିରି ଚାଲି ଯାଉଛି, କିଏ ତ ଜନ୍ମ ହେଇକି 5 ବର୍ଷ ବେଳକୁ ବି ଚାଲି ଯାଉଛି। ତେବେ ଜନ୍ମ ମୃତ୍ୟୁ ବା କିଏ କେତେ ବର୍ଷ ବଞ୍ଚିବ ସେଥିରେ କେହି ଗ୍ୟାରେଣ୍ଟି ବି କହିପାରିବେ ନାହିଁ। ଆମର 120 ବର୍ଷ ପରମାୟୁ କଳିଯୁଗରେ, ବା ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ କିଏ 100 ବର୍ଷ, କିଏ 120 ବର୍ଷ, ତାଠୁ ଅଧିକ ବଞ୍ଚିବା ଆମେ ଦେଖିପାରିନାହୁଁ। ତ ଏଇ ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ବହୁତ ଚେତାରେ ପ୍ରଭୁ ପରମାତ୍ମା ସର୍ବଘଟେ ବିଦ୍ୟମାନ, ସେଇ ଚେତା ରୂପକ ଆମେ ଯେଉଁ ପାଇଛେ, ଏ ଚେତା ମାନେ ହଜେଇବା ନାହିଁ। ବହୁତ ଭାଗ୍ୟ, ବହୁତ ସୌଭାଗ୍ୟରେ ଆମେ କୋଟି କୋଟି ଜନ୍ମ ତପସ୍ୟା ପୁଣ୍ୟରୁ ମନୁଷ୍ୟ ଜନ୍ମ ସାର। ଏଇ ମନୁଷ୍ୟ ଜନ୍ମରେ ଆମେ କଥା କହିବା ଶକ୍ତି, ଶୁଣିବା ଶକ୍ତି, ଦେଖିବା ଶକ୍ତି, ଚାଲିବା ବୁଲିବା ସବୁ ଚେତନା ଶକ୍ତି ସବୁ କିଛି ପାଇଛୁ ଆମେ, ପ୍ରଭୁ ପରମାତ୍ମା ଦେଇଛନ୍ତି। ତେଣୁକରି ଆମେ ମନ ଦ୍ୱାରା, କଥା ଦ୍ୱାରା, ଶରୀର ଦ୍ୱାରା ସବୁକିଛି ପୁଣ୍ୟ କାମ ଅର୍ଜନ କରିବା, ପ୍ରଭୁ ପରମାତ୍ମା ଚିନ୍ତନ କରିବା। ଆମେ ସମୟକୁ ଅଯଥା ନଷ୍ଟ ନ କରିକିରି ଠିକ୍ ଗୁରୁଙ୍କର ଉପଦେଶ କର୍ମରେ ଆମେ ବିନିଯୋଗ କରିବା ବା ପାଳନରେ ଆମେ ସମୟ ଅତିବାହିତ କରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ, ସମସ୍ତେ ଧନ୍ୟ ହେଇଯିବେ। ମୋ କହିବା କଥା ତ ନାହିଁ, ପ୍ରଭୁ ପରମାତ୍ମା ମହିମା ଗୋସାଇଁ ମର୍ତ୍ତ୍ୟମଣ୍ଡଳ ଅବତୀର୍ଣ୍ଣ ହୋଇଥିଲେ, ଧର୍ମ ରୂପକ ଡଙ୍ଗା ଦେଇ ଯାଇଛନ୍ତି। ଏ ଡଙ୍ଗାରେ ଆମେ ବସିବା, ଏଇ ଡଙ୍ଗାର ନୀତି ନିୟମ ପାଳନ କରିବା, ନିଶ୍ଚୟ ଆମେ ବୈକୁଣ୍ଠ ଭୁବନକୁ ଯିବା ପାଇଁ ସୁଯୋଗ ପାଇପାରିବା। ଏ ସୁଯୋଗକୁ ଆମେ ହରାଇବା ନାହିଁ। ବହୁତ ଭାଗ୍ୟବାନ ଏ ସୁଯୋଗ ମିଳିଛି। ପ୍ରଭୁ ମହିମା ଅଲେଖ ସ୍ୱାମୀ ଦୟା।